ଆରପି ଡିଜେରେ କେଉଁ ଆମ୍ପ୍ଲିଫାୟାରଟା ଲାଗିବ? ଚାରି ଜଣ ଭାଇ କହିଛନ୍ତି, ଭାଇ 4 ନମ୍ବର ଆମ୍ପ୍ଲିଫାୟାର ଲଗାଉ। ଆଉ 4 ନମ୍ବର ଆମ୍ପ୍ଲିଫାୟାର କେଉଁଟା, ଆରଏସ୍ ପିଲା କହିବେ। ଭାଇ କୁହ। ଚଲନ୍ତୁ, ଆରପିରେ ତ ସ୍ପିକର ଲଗିକି ଅଛି। ଆରପିର ଆଜି ବଡ଼ ଆମ୍ପ୍ଲିଫାୟାର ଲାଗିଗଲା। ଆଉ ବକ୍ସ ଗୁଡ଼ା ସବୁ ଫିଟିଂ କର। ସେଠି ଯେ ଦୁଇଟା ଫାଙ୍କା ଅଛି ଆରପି ତଳେ, ସେଠି ଦୁଇଟା ବକ୍ସ ଲାଗିବ। ଲାଇଟ୍ ମଲ୍ଟିକା ଲାଗିବ, ଲେଜର କା ହେଇଛି, ସେ ସବୁ ଲାଗିବ। ଆରପି ଗାଡ଼ିର ଏବେ ଗୋଟେ ଆରପି ଭଳିଆ ଦେଖାଗଲା, ଡିଜେ ଭଳିଆ ଡିଜେ ହେଇଛି। ଚલો ଚલો। ହଁ, Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଦୁଇ ଭାଇ ବସିଛନ୍ତି। ସେ ଭାଇ ତ ଏବେ ଗାଧିକି ଆସିଲେ ମାଡ଼େ। ଭାଇ, କ'ଣ ଆପଣ ପୁରା ଗେଞ୍ଜି ଫେଞ୍ଜି ପିନ୍ଧିକି ପୁରା, ମାନେ ଏବେ ଗରମ ଟାଇମ୍ ନା, ଝାଳ ବୁଡ଼ୁଛି ପ୍ରବଳ। ଆଉ ସେଥିପାଇଁ ଭାଇ ଆସିଥିଲେ। ଆଉ ଭାଇ ସେ ଭିଡ଼ିଓଟା ଦେଖିଛନ୍ତି ମାଡ଼େ। ଭାଇ ସେ ଆରପି ଡିଜେରେ ଗୋଟେ ଭିଡ଼ିଓ ଛାଡ଼ାଇଲା, ଖାଲି ଆମ୍ପ୍ଲିଫାୟାର ସବୁ ଆଣିକି ପରୀକ୍ଷା ହେଇଥିଲା ହେଲା। ଆଉ ସେଇନ ମୁଁ କହିଥିଲି ଯେ ଭାଇମାନେ କମେଣ୍ଟ କରନ୍ତୁ ଯେ ଆରପି ଡିଜେରେ କେଉଁ ଆମ୍ପ୍ଲିଫାୟାରଟା ଲାଗିବ। କମେଣ୍ଟ ଆସିଛି, ପାଞ୍ଚଟା କମେଣ୍ଟ ଆସିଛି। ଆହୁରି ତ ଆଗକୁ ଆସିବ, ସେଟା ଅଲଗା କଥା, କିନ୍ତୁ ବେଶୀ ଦିନ ହେଇଯିବ ନା। ସେଥିପାଇଁ ମୁଁ କହିଥିଲି ଯେ ଗୋଟେ ନେକ୍ସଟ ଭିଡ଼ିଓ ଆସିବ ଆରପିର, ଖାଲି କେଉଁ ଆମ୍ପ୍ଲିଫାୟାରଟା ଲାଗିବ। ଆଉ ଭାଇମାନେ କମେଣ୍ଟ ଦେଇଛନ୍ତି। ଆଉ ଗୋଟେ ଭାଇ କମେଣ୍ଟ ଦେଇଛି, ଏଇ ଜାଗାରେ ମୁଁ ଲଗେଇ ଦେଇଛି। ସେ ଭାଇ କହିଛନ୍ତି ଯେ 3 ନମ୍ବର ଲଗେଇବା ପାଇଁ, କିନ୍ତୁ ଗୋଟେ ଭାଇ କହିଲେ ହେବନି। ଆଉ ମାନେ ଗୋଟେ ଆମ୍ପ୍ଲିଫାୟାର ଉପରେ ଦୁଇ ତିନି ଜଣ କହିଲେ ହଁ, ସେଇ ଆମ୍ପ୍ଲିଫାୟାରଟା ଲଗେଇବା। କିନ୍ତୁ ଆହୁରି ଭାଇ ଚାରି ଜଣ କହିଛନ୍ତି ନା, ପାଞ୍ଚଟା କମେଣ୍ଟ ଆଇଛି, ଚାରି ଜଣ ଭାଇ କହିଛନ୍ତି ଭାଇ 4 ନମ୍ବର ଆମ୍ପ୍ଲିଫାୟାର ଲଗାଉ। ସେଇନ ଗୋଟେ ଭାଇ ଅଛି 3ରୁ 4 ଲେଖିଛନ୍ତି ଯେ 3 ନମ୍ବର ବି ଲଗାଉ, ନହେଲେ 4 ନମ୍ବର ଲଗାଉ। କିନ୍ତୁ ଆମେ ତାକୁ ଧରିକି ଚାରିଟା ଭାଇକି କଲୁ ଯେ 4 ନମ୍ବର ଲେଖିଛନ୍ତି। ଆଉ 4 ନମ୍ବର ଆମ୍ପ୍ଲିଫାୟାର କେଉଁଟା, ଆରଏସ୍ ପିଲା କହିବେ, ମୁଁ କହିବି, ଭାଇ କହିବେ, କାହିଁକିନା ଭାଇର ସଜ ଏଟା। ଭାଇ କୁହ। ଏଇଠି ଦେଖନ୍ତୁ, ଆମର 4 ନମ୍ବର ଆମ୍ପ୍ଲିଫାୟାର ଦେଖନ୍ତୁ, ଏଇ ବଡ଼ ଆମ୍ପ୍ଲିଫାୟାରଟା ଏଇଟା ଆରପିର ଲାଗିବ। ଭାଇ ଯେଇଟା କହୁଥିଲେ ଭାଇ ଯେ ଏଇଟା ନ ଲାଗୁ ନ ଲାଗୁ, କିନ୍ତୁ ସେଇଟା ଲାଗିଗଲା ଭାଇ। ଭାଇ ତମେ ଭାଙ୍ଗି ପଡ଼ୁଛ କାନେ, ମନ ଦୁଃଖ କରନି। ସେ ଭାଇର ଆମ୍ପ୍ଲିଫାୟାର ସେଇ ଆରପିର ଲାଗିଲେ ସେ ଭାଇର ଆରପି ଡିଜେ ଗାଡ଼ି ନା। ଆଉ ଆରପି ଗାଡ଼ି ଏଇ ଜାଗାରେ ଆସିଛି, ଦେଖିପାରୁଛନ୍ତି। ଆଉ ୟା ଭିତରେ ତ ସଜ କିଛି ନାହିଁ। ଦେଖନ୍ତୁ, ସଜ ମାନେ ସବୁ ଆମର ଆରଏସ୍ ଭାଇ କାଢ଼ି ନେଇଛନ୍ତି। ମୁଁ ତ ନେକ୍ସଟ ଭିଡ଼ିଓରେ କହିଥିଲି, ଆଉ ବେଶୀ କ'ଣ କହିବି। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ସଜେଇବା ପାଇଁ ଷ୍ଟାର୍ଟ କରୁଛୁ। ଯେଉଁ ଭାଇ କହିଲେ ନା ଯେ କହିଲେ ଯେ ବଡ଼ ଆମ୍ପ୍ଲିଫାୟାର ଲାଗିବ, 4 ନମ୍ବର ଆମ୍ପ୍ଲିଫାୟାରଟା, ଆଉ ସେଇଟା ଭାଇ ୟା ଭିତରେ ତ ଯିବନି ନା, ଉପରେ ଲଗେଇବାକୁ ପଡ଼ିବ। ଆଉ ବକ୍ସ ଭାଇ ସେଟା ଆମେ କମେଣ୍ଟ ପଚାରିନୁ ଯେ କିଏ ଆମ୍ପ୍ଲିଫାୟାରଟା ଲାଗିଲେ ଭଲ ହେବ, ସେଇ ଆମ୍ପ୍ଲିଫାୟାର ଆମେ ସେଇ ବକ୍ସଟା ଲଗେଇବା। ଯେଟା ସମ୍ଭାଳି ପାରିବ ସେଇ ବକ୍ସଟା ଲଗେଇବାକୁ ପଡ଼ିବ, କାହିଁକିନା ଆମେ ତ କମେଣ୍ଟ ପଚାରିନୁ ନା ଯେ ଭାଇ ବକ୍ସ ବୋଲି କୁହନ୍ତୁ ଯେ ଏ ଆମ୍ପ୍ଲିଫାୟାର ଲାଗିବ, ତାର ବକ୍ସ କେଇଟା ଲଗେଇଲେ ଭଲ ହେବ। କିନ୍ତୁ ସେଟା ତ ଆମେ ପଚାରିନୁ। କିନ୍ତୁ ଆମ ହିସାବରେ ବକ୍ସଟା ଲଗେଇବା ଯେମିତି ଭଲ ବେସ୍ ହେବ, ସାଉଣ୍ଡ ହେବ, ଆଉ ଆରପି ଯେମିତି ଜିତିକି ମଇଦାନରେ ଗରମ ହେଇକି ଆସିବେ। ଚଲନ୍ତୁ, ଆରପିରେ ତ ସ୍ପିକର ଲଗିକି ଅଛି, ସେ ପାଖରେ ଗୋଟେ, ଏ ପାଖରେ, ଦୁଇ ପାଖରେ ଲାଗିକି ଅଛି, କିଛି ଅସୁବିଧା ନାହିଁ ଭାଇ। ଆଉ ତମେ ଯେଉଁ ଜାଗାରେ ବସିଛ, ଆରପି ଗାଡ଼ିଟା ସେଇ ଜାଗାରେ ନେଇଯାଅ, ନେଇକି ତାପରେ ସଜାଣିଆ ଷ୍ଟାର୍ଟ କର। ଭାଇ ମନ ଦୁଃଖ ହେଇଗଲା, କାହିଁକିନା ତାଙ୍କ ବଡ଼ ଆମ୍ପ୍ଲିଫାୟାର ଆରପି ଗାଡ଼ିର ଆଜି ସଜାଣିଆ ଷ୍ଟାର୍ଟ ହେଇଗଲା। ଆଜି ପାଖରୁ ଆରପି ଗାଡ଼ିର ବଡ଼ ଆମ୍ପ୍ଲିଫାୟାର ଏଥର ରହିଲା। ଚାଲନ୍ତୁ ଭାଇ, ତମେ ଗୋଟେ ହେଲ୍ପ କରନ୍ତୁ। ଏଇ ଯେ ଆମ୍ପ୍ଲିଫାୟାର ଗୁଡ଼ା ନା, ସେ ସାଇଡ଼କୁ ସବୁ ସଜେଇ ଦିଅ, ମାନେ ରଖିଦିଅ ଥାକିକି, ତାପରେ କମ୍ପିଟିସନ୍ କରିଦେବ ସଜେଇକି। ଚଲ, ହଁ, ସେଇ ପାଖରେ ସବୁ ତା ଉପରେ ଉପରେ ସବୁ ବସେଇ ଦିଅ, କାହିଁକିନା ଭାଇମାନେ ସବୁ ମେଲି ପକେଇଛନ୍ତି ଯେ। କାହିଁକିନା ଦେଖନ୍ତୁ, ଆପଣମାନଙ୍କୁ ଆମେ ପଚାରିଥିଲୁ ଯେ ଭାଇ କେଉଁ ଆମ୍ପ୍ଲିଫାୟାରଟା ଲାଗିବ। ଆଜି ପୁରା କମେଣ୍ଟଟା ବି ଦେଖିଲେ, ଏଇ ଜାଗାରେ ତ ମୁଁ କମେଣ୍ଟ ଲଗେଇ ଦେଇଛି। ଦେଖନ୍ତୁ କେତେ ଭାଇ କମେଣ୍ଟ ଦେଇଛନ୍ତି ଯେ 4 ନମ୍ବର ଭାଇ ଲଗାଅ, ଭଲ ସାଉଣ୍ଡ ହେବ, ଭଲ ବେସ୍ ହେବ, ଆଉ ତା ମାନେ ଆମ୍ପ୍ଲିଫାୟାର ଯେ ଗୁଡ଼ା ସମ୍ଭାଳି ପାରିବ ଯେ ବକ୍ସ ଗୁଡ଼ା, ଆଉ ସେ ବକ୍ସ ବି ଲଗାଅ। ଆମେ ସେଇ ବକ୍ସ ଗୁଡ଼ା ଲଗେଇବା, ତାପରେ ଦେଖିବା ଯେ ଆରପିର ସାଉଣ୍ଡ କେମିତି ହେଉଛି। ଆପଣ ଆଗକୁ ଆଗକୁ ଦେଖନ୍ତୁ, ଆଉ ଭିଡ଼ିଓ କେଉଁ କେଉଁ ଜାଗାରେ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚલો ଭାଇ, ସାଇଡ଼୍ ଦିଅ, ସେ ବୁଝିପାରୁନାହାନ୍ତି। ଆରେ ଭାଇ, ଗାଡ଼ିଟା ଏଇଠିକି ବସାଅ ଭାଇ, ସେ ଗିୟର ଫିୟର ଏକ୍ସଚେଞ୍ଜ କରିଦେବ ନା ଗାଡ଼ି। ଆହା, ଗାଡ଼ିକି ଟାଣିକି କିଏ ମା ଘୁଷାରୁଛ? ହଁ, ଚଲ ବସାଅ, କାମ କର, ଜଲ୍ଦି କାମ କର। ଆରପିର ଆଜି ବଡ଼ ଆମ୍ପ୍ଲିଫାୟାର ଲାଗିଗଲା ନା ଭାଇ। ମୁହଁଟା ଆଗକୁ ରହିଲେ ଭଲ ନା, ବକ୍ସ ଗୁଡ଼ା ପଛରେ ବସିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚଲନ୍ତୁ, ଆଉ ବକ୍ସ ଗୁଡ଼ା ସବୁ ଫିଟିଂ କର। କାହିଁକିନା ଦେଖନ୍ତୁ, ଏଇଟା ଛୋଟ ଆମ୍ପ୍ଲିଫାୟାର ହେଇଥିଲେ ଆମେ କହିଥିଲୁ ଯେ 3 ନମ୍ବର ଆମ୍ପ୍ଲିଫାୟାର ଯଦି ଆପଣମାନେ କମେଣ୍ଟ କହିଥିଲେ, ଆମେ ତା ଭିତରେ ମାନେ ପଶି ଯାଇଥାନ୍ତା, କାହିଁକିନା ସେଇଟା ପୁରା ତାଙ୍କ ବରାବର ମାପରେ ଆମେ ତିଆରି କରିଥିଲୁ ଗାଡ଼ିଟା। କିନ୍ତୁ ବଡ଼ ଆମ୍ପ୍ଲିଫାୟାର ତ ମାନେ ତା ମାପରେ ତିଆରି କରିନୁ, କିନ୍ତୁ ସେଥିପାଇଁ ବଡ଼ ଆମ୍ପ୍ଲିଫାୟାର ତା ଉପରେ ବସାଇବାକୁ ପଡ଼ିଲା। ନହେଲେ ଭିତରେ ଯଦି ଜାଗା ବେଶୀ ଥାନ୍ତା, ତାହେଲେ ଆରାମସେ ବସିଥାନ୍ତା।
କିନ୍ତୁ RS ପିଲା ମନ ଦୁଃଖ, କାହିଁକିନା ତାଙ୍କ ବଡ଼ ଆମ୍ପ୍ଲିଫାୟାରଟା ପଳେଇଲା, ଆଉ କମ୍ପିଟିସନ୍କୁ ଯାଇପାରିବନି, କାହିଁକିନା ଯିବ ଯଦି RP ଗାଡ଼ିକି ନେଇକି ଯିବ ନା। ଚାଲନ୍ତୁ, ଭାଇ ସଜେଇବା ଷ୍ଟାର୍ଟ କରିଦେଇଛନ୍ତି, ଏ ଭାଇ ବି ହେଲ୍ପ କରୁଛନ୍ତି। ଆଉ ଭାଇ, ସେଇଠି ଯେ ଦୁଇଟା ଫାଙ୍କା ଅଛି RP ତଳେ, ସେଠି ଦୁଇଟା ବକ୍ସ ଲାଗିବ। ସବୁ ଫିଟିଂ କର, ତାପରେ ଲାଇଟ୍ କଲେକ୍ସନ୍ କା ହେବ, ସେସବୁ ଆଗକୁ ହେବ। ଚାଲନ୍ତୁ, ସଜେଇବା ଷ୍ଟାର୍ଟ କରୁଛନ୍ତି ଭାଇମାନେ। ତାପରେ କରେଣ୍ଟ ଆଣିବା। ହଁ, କରେଣ୍ଟ ତ ଭାଇ ଆଣିକି ନାଇଁ ରଖିଦେଇ ସାରିଲେନି। ତାପରେ ଲଗେଇକି ବଜେଇବା, ଦେଖିବା କେମିତି ବାଜୁଛି। ତାପରେ କହିବେ RP ଏଥର ଜିତିବ ନା ହାରିବ। ଆଉ କେମିତି ସଜାଣିଆ ହେବ ସେଟା ତ ଭାଇ ଏବେ ଦେଖେଇ ଦେଉଛନ୍ତି। ତାପରେ ଭଲ ଭାବରେ ପୁରା ଫିଟିଂ କରିଦେବା ନା ଭାଇ। ଏବେ ଖାଲି ଆପଣଙ୍କୁ ଦେଖେଇବା ପାଇଁ ଆମେ ମାନେ ଜଲ୍ଦିରେ ସଜେଇ ଦେଉଛୁ ଯେ ଏଇଭଳିଆ ସିଷ୍ଟମରେ ରହିବ। ଆହୁରି ଲାଇଟ୍ ମଲ୍ଟିକା ଲାଗିବ, ଲେଜରକା ହେଇଛି, ସେସବୁ ଲାଗିବ। କିନ୍ତୁ ଏବେ ଯେମିତି ଭାଇ ସଜଉଛନ୍ତି, ଭୁଲ ସଜେଇଛନ୍ତି ସେ ଭାଇ। ମଝିରେ ଗୋଟେ ବକ୍ସ ଲଗେଇଛନ୍ତି କାହିଁ? ଆଉ ଦି ପାଖରେ କ'ଣ ରହିବ?
ଠିଆ କରିଦେନା, ବହୁତ ଉଞ୍ଚା ହେଇଛି ନା ସେଥିପାଇଁ।
ହଁ, ହଉ, ସେମିତି ତ ସଜାଣିଆ ହବ।
ସେତେବେଳେ ଭାଇ ବାନ୍ଧା
ଆଉ ଏବେ କ'ଣ ମାନେ ରଖିଦିଆହବ ତ ସେମିତି। ଚାଲିଛି, କାମ ଚାଲିଛି, ଦୁଇ ଭାଇ କାମ କରୁଛନ୍ତି। କାହିଁକିନା ଆପଣମାନେ କମେଣ୍ଟ କଲେ ଆମେ ସେମିତି ସବୁ ସିଷ୍ଟମରେ ମାନେ ସଜଉଛୁ, ସେମିତି ସିଷ୍ଟମରେ କମ୍ପିଟିସନ୍ କରୁଛୁ। ଆଉ ଗୋଟେ ସାଇକେଲ କମ୍ପିଟିସନ୍ ହେଇଥିଲା, ଗୋଟେ ଭାଇ କମେଣ୍ଟ କରିଥିଲେ ଯେ ଭାଇ, ଡିଜେ ଏଇ ନାମ ରଖିକି ଗୋଟେ ସାଇକେଲ କମ୍ପିଟିସନ୍ କର। ଆମେ ସେ କମ୍ପିଟିସନ୍ ବି କରିଥିଲେ। ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଜଲ୍ଦି ଦେଖିନେବେ। ବଢ଼ିଆ କମ୍ପିଟିସନ୍ ହେଇଥିଲା, ମାନେ 4ଟାରୁ ଆରମ୍ଭ ହେଇଥିଲା, 7ଟା 7:30 ହେଇଥିଲା। ଚଲନ୍ତୁ, ଭାଇ ପୁରା ସଜେଇଛନ୍ତି, ମାନେ RP ଗାଡ଼ିର ଏବେ ଗୋଟେ RP ଭଳିଆ ଦେଖାଗଲା, ଡିଜେ ଭଳିଆ ଡିଜେ ହେଇଛି। କେମିତି ଲାଗୁଛି ଭାଇ ତମକୁ? କେମିତି ଲାଗୁଛି? ହବନି ଇଏ ଭାଇ, ଆମେ ସବୁ ଚାହିଁଲେ ସବୁ ହବ। ପଡ଼ିପାରେ ନୁହେଁ ଭାଇ, କାମ କର, ବାନ୍ଧି ଦିଅ।
ରହିପାରିବେ ଏଠି?
ଚલો, ତାପରେ କଲେକ୍ସନ୍ ହେବ। ଏଇଟା ଟିକେ ବାନ୍ଧିବାକୁ ପଡ଼ିବ, କାହିଁକିନା ଦେଖନ୍ତୁ ଏବେ କିଛି ସେଟଅପ୍ର ମାନେ କଲେକ୍ସନ୍ କା ହେଇନାହିଁ। ଯେତେବେଳେ ଭାଇ ଇଏ ପୁରା ଫିଟିଂ ହେଇଯିବ ନା, ୟାକୁ ଏ ଆଡ଼େ ଗୋଟେ ବାଉଁଶ ଦେଇକି ଭଲ ଭାବରେ ବାନ୍ଧିକି ପୁରା ଟାଇଟ୍ ଫିଟିଂ କରିକି ପୁରା ଲାଇଟ୍ ଫାଇଟ୍ ଲଗାଣି ହେବ ନା ପଛର।
ଭାଇ, ବାଉଁଶ ବାନ୍ଧିଲେ ବି ଏଇଟା ପଡ଼ିଯିବ।
ପଡ଼ିବ କେମିତି? ଆରେ ଦୁଇ ସାଇଡ଼୍ ବାଉଁଶ ବାନ୍ଧା ହେବ ନା। ସେ ଭାଇ, ସେ ତିଆରି ହେବ, ଆପଣ ଦେଖିବେ। ଭାଇକି ଧରିକି କୁଆଡ଼େ ପଳେଇ ଯାଉଛ ଭାଇ?
ଦୌଡ଼ି ଆଣିବା।
ବାନ୍ଧ ବାନ୍ଧ, ବାନ୍ଧିକି ପୁରା ଫିଟିଂ କର ଦେଇକି ତାପରେ ଆମ୍ପ୍ଲିଫାୟାର କଲେକ୍ସନ୍ କା ହେବ, ତାପରେ ବଜାଣିଆ ହେବ। ଦେଖିପାରୁଛନ୍ତି। ଆଉ ଏ ଆମ୍ପ୍ଲିଫାୟାର ଗୁଡ଼ା ଆମର ଯିଏ ଯାହା ମାନେ କମ୍ପିଟିସନ୍ ହେଲେ ସେ ସବୁକୁ ଖୋଲା ଆମ୍ପ୍ଲିଫାୟାର ଯିବ, କିନ୍ତୁ ଏ ବଡ଼ ଆମ୍ପ୍ଲିଫାୟାର RP ଗାଡ଼ିର ପରମାନେଣ୍ଟ ରହିଗଲା। ଖାଲି ପରମାନେଣ୍ଟ କଥା କହିଲାକୁ ଭାଇ ଛାତି ନାହିଁ ଧକ୍ ଧକ୍ କଲାନି। ମୋର ନୁହେଁ, RS ପିଲାର। ମାନେ ଭାଇ କାନ୍ଦିନା ଏ ଆଖି ତୁ କାନ୍ଦିନା।
ବହୁତ ବଡ଼ ଭୁଲ କରିଦେଲା।
ଏ ଭାଇ, ସେ ଚୋରି ବେପାର କେନେ। ଆଉ କହିବାକୁ ଗଲେ RP ଗାଡ଼ି ଭିତରେ ଯେ ସବୁ ଖାଲି ଅଛି, ସେ ସବୁ ମାନେ କଲେକ୍ସନ୍ କା ହେବ, ଲାଇଟ୍ ଫାଇଟ୍ କା ଆଉ କରେଣ୍ଟ କା, ସେ ତା ଭିତରେ ସବୁ ବୋର୍ଡ଼ କା ରହିବ, ଇଏ ରହିବ, ସେ ସବୁ ସିଷ୍ଟମ୍ ଆଗକୁ ଆପଣ ସବୁ ଦେଖିବାକୁ ପାଇବେ। ଭାଇ, ଆପଣଙ୍କ ଡ୍ୟାନ୍ସ ଗୋଟେ ଫେମସ୍ ହେଇଯାଇଛି ଗୋଟେ, ମାନେ ହଁ, ପୁରା ମାନେ ବଢ଼ିଆ ଡ୍ୟାନ୍ସ କରନ୍ତି ଭାଇ।
ସେଟା ମୁଁ ବୁଝିପାରୁନି।
ମଝିରେ ମଝିରେ ତାଙ୍କ ମୁଡ୍ ହେଇଗଲେ ସେ ଡ୍ୟାନ୍ସ କରନ୍ତି।
ଦେଖିଲା କଲୁ।
ନା ଭାଇ, ସେ ବେଡ଼ା ଲଗା ଭାଇ ଆସିଲା। ହଁ।
କଲେକ୍ସନ ତ ଗୋଟେ କରିଦେଇଥିଲି।
Play by TF card.
ଏବେ କହିବାକୁ ଗଲେ ଗୋଟେ ବାଜିଲା ଭଳିଆ ବାଜିଲା RP। କ'ଣ ହଉଛି ଭାଇ ପଛରେ କଲେକ୍ସନ୍? ଭାଇ, ଚାଲ ଚାଲ, ଆଗକୁ ଆଗକୁ ଚାଲ ଭାଇ। ଗାଡ଼ିଟା ସିଧା କର, ଗାଡ଼ି ସିଧା କର ଭାଇ, ପଛ ଧର, ଗାଡ଼ି ସିଧା କର, ଏମୁଆ ମୁହଁ କର। ଚલો ଚલો। ହଁ, ବାସ୍ ବାସ୍ ବାସ୍।
ଭାଇ, ବନ୍ଦ କର ଭାଇ। ଇଏ ତ ଖାଲି ଆମ୍ପ୍ଲିଫାୟାର ଲାଗିଗଲା, ଇଏ ମାନେ ସାଉଣ୍ଡ ତ ଆପଣମାନଙ୍କୁ ଆମର RS ପିଲା ଦେଖେଇଦେଲେ। ଏବେ RS ପିଲା କହିଲେ ହେବନି, RP ପିଲା। କାହିଁକିନା ଦେଖନ୍ତୁ, ବଡ଼ ଆମ୍ପ୍ଲିଫାୟାର ମାନେ ଭାଇର ମାନେ କେତେ ଦାନୀ ଲୋକ ଦେଖନ୍ତୁ। ମାନେ ଆପଣଙ୍କ 4ଟାରୁ 5ଟା କମେଣ୍ଟ ଆସିଗଲା, ଭାଇ RPର ତାଙ୍କ ବଡ଼ ଆମ୍ପ୍ଲିଫାୟାର ସଜେଇ ଦେଲେ। କାହିଁକିନା ଆପଣମାନଙ୍କ ଭଲ ପାଇବା ପାଇଁ ଭାଇ ଆମର ଏତେ ବାଟକୁ ଆଇଛନ୍ତି। 40,000 ସବସ୍କ୍ରାଇବ୍ କଲେନି ଭାଇ, ପାର୍ଟି କାହିଁ? ଆଉ 50,000 ଧରତେ ଗଲାନି। ଭାଇମାନଙ୍କ ସପୋର୍ଟ ରହିଲେ ଆଉ 50,000 କ'ଣ, ଲକ୍ଷେ ବି କରିପାରିବେ। ଭାଇ, ଦେବେ ତ ପାର୍ଟି ଗୋଟେ? ଠିକ୍ ଅଛି ଭାଇ, ଥାରି ଦେଉଛନ୍ତି ମୋତେ ନା ଆଉ କାହାକୁ?
ସେତିକି।
ଓ ସେତି ନା, ମୁଁ କହିନି ପାର୍ଟି ଦେବ, ହଁ ମାରୁଛୁ ମାଡ଼େ। ଚାଲ, ଆଉ RP ଗାଡ଼ିର ଆଉ ଯେଗୁଡ଼ା ସବୁ ଫାଙ୍କା ରହୁଛି, ଏସବୁ ଦେଖିପାରୁଛନ୍ତି। ଏସବୁ ଭାଇ ଏମ୍ପ୍ଲିଫାୟାର ତ ୟା ଭିତରେ ରହିବନି। ହଁ, କ'ଣ ହେଇଛି ନା ଏଠି ଗୋଟେ ବଡ଼ ସ୍ପିକର ଆମର 8 ଇଞ୍ଚର ବସିବ, 40 ୱାର୍ଡ଼ର, ଆଉ ଆଗରେ ଦୁଇଟା ବକ୍ସ ବସିବ, ଠିକ୍ ଅଛି। ଆଉ ତାପରେ ୟା ଭିତରେ ଯେ ଫାଙ୍କା ଅଛି, ସେ ସବୁ ଆମର ବୋର୍ଡ଼ ଫୋର୍ଡ଼ ବସିବ। କାହିଁକି ନା ଦେଖନ୍ତୁ, ୟା ଆଗରେ ଆମର ଇଏ ଦିଆହେଇଛି, ଲାଇଟ୍କା ଦିଆହେଇଛି, ଆଉ ୟା ସାଇଡ଼୍ର ବି ଲାଇଟ୍କା କଲେକ୍ସନ୍ ହେବ। ଆଉ ୟା ପାଖରେ ସ୍ପିକର ଯେ ଅଛି ଦେଖିପାରୁଛନ୍ତି, ୟାର କଲେକ୍ସନ୍ ସବୁ ଏଇଠି ପଡ଼ିଛି। ଆଉ ସେ ସବୁ ବି ଆମର କଲେକ୍ସନ୍କା ହେବ, ମାନେ ବହୁତ ଜଲ୍ଦି ହେଇଯିବ। ୟା ଭିତରେ ଯେଗୁଡ଼ା ଫାଙ୍କା ଅଛି, ଆମେ ଆଉ ନେକ୍ସଟ ଭିଡ଼ିଓ କହିବାନି, କାହିଁକିନା ଏସବୁ ସଜାଣିଆ ହେଇଯିବ। କମ୍ପିଟିସନ୍ ଜାଗାରେ ଆପଣ ଦେଖିବାକୁ ପାଇବେ, ଲାଇଟ୍ ଲାଗିଯାଇଥିବ, ମଲ୍ଟି ଲେଜର ସବୁ ଲାଗିଯାଇଥିବ ନା ଭାଇ? ଟ୍ୟୁବଲାଇଟ୍ ବି ଲଗାଣିଆ ହେବ, ଟ୍ୟୁବଲାଇଟ୍ ତ ଆମର ଅଛି ନା ଭାଇ? RP ଡିଜେର କେମିତି ଖାଲି ସଜାଣିଆ ହେବ, ଆପଣ ଅପେକ୍ଷା କରନ୍ତୁ। ଆଉ ଗୋଟେ କଥା, ଆମର ଯେଉଁଟା ଛୋଟ RS ଗାଡ଼ି ଅଛି, ସିଏ ବି କମ୍ପିଟିସନ୍କୁ ଆସିବ, ଆମର RP ବି ଆସିବ। ସେଇ ଆର୍ରୁ ଆର୍ ଶେଷ ନା ଭାଇ? ଦୁଇଟା ଆର୍, RP RS ପୁରା ଲାଗିବ, ମାନେ ମଇଦାନ ଗରମ କରିଦେବେ ଭାଇ। ଭାଇ, ଇଏ ତ RP ଯଦି ନେଲେ, ସେ ଛୋଟ RS ତ ଆଗ ବାଲାକୁ ଦେଇଦେବ ନା, ଦେଲେ ତ ମାନେ ତମ ସାଙ୍ଗରେ କମ୍ପିଟିସନ୍ କରିବ। ମାନୁଛେ ସେଟା ତମ ଜିନିଷ ହେଲା, RP ବି ତୁମର, RS ବି ତୁମର, କିନ୍ତୁ ସେତେବେଳେ ପାୱାର ଜଣା ପଡ଼ିବ ନା ଭାଇ? ସେତେବେଳେ ଜଣା ପଡ଼ିବ ଯେ ଗୋଟେ ପିଲାର ଦୁଇଟା ସଜ ଲଢ଼ି ଲାଗିବ, କିଏ ଜିତୁଛି କିଏ ହାରୁଛି ସେଇଟା ଦେଖିବା। ଆଉ ଏସବୁ ଆମ୍ପ୍ଲିଫାୟାର ଭାଇ ରଖିଦିଅ, ଏସବୁ ତ ହେଲାନି, ଆଉ ଏଗୁଡ଼ା ତ ଆପଣ ବିକ୍ରି କରିଦେବେ ଗୋଟେ ଗୋଟେ କରିକି ଆଉ।
ହଁ ଭାଇ, MK ପିଲା ମାରିଦେବ।
ଓହ।
ସରି, BK।
ହଁ, BK ନା, କାହିଁକିନା MK amplifier ଟିକେ ପ୍ରୋବ୍ଲେମରେ ପଡ଼ିଛି ଆଇସିର, ଆଉ ସେଇଟା ଠିକ୍ ଠାକ୍ ହେଇସାରିଲା ପରେ ସେଇଟା ଆସିଯିବ ବହୁତ ଜଲ୍ଦି। କାହିଁକିନା ସେଇଟା ନୂଆ ଆମ୍ପ୍ଲିଫାୟାର ଖରାପ ହେଇଛି, ଆଉ ସେଇଟା ବହୁତ ଜଲ୍ଦି ଆଇସିର ଟିକେ ମାନେ ଅକ୍ସିଜେନ୍ ତାର ସର୍ଟ ହେଇଛି, ଆଉ ସେ ନିଶ୍ୱାସ ନେଇପାରୁନି, ତା ଛାତି ପାରେ ଉଠୁଛି ପଡ଼ୁଛି। ସେଦିନ RS ପିଲା ତା ଛାତି ଉପରେ ଗୋଟେ ଦେଲା ଘୁମକା, ଚାଲିଥାନ୍ତା। ତାକୁ ମୁଁ ଯାଇକି ତାପରେ ତାକୁ ହିଟ୍ କରିନି, ଦେଖି ଉଠିଲା। ଆଚ୍ଛା ହଁ ଭାଇ, ପୁରା ମାନେ ତା ଛାତି ପୁରା ଧକ୍ ଧକ୍ କରୁଛି। ହଁ ଭାଇ, ଆଉ ଖୋଲା ଖୋଲି ହବନି, ପୁରା ପାରମେଦ RP ଏଙ୍କ ରହିବ, ଛାତ ଉପରେ ସବୁଦିନ ଏଙ୍କ ବସିବ ହେଲା। ଉଠା ଉଠି।
କାଲି ମୁଁ ମୋର ତୁ ବଢିଆ।
କ୍ୟା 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 ଭାଇ, ଦି ମତଲ କଥା ନାହିଁ ଭାଇ। ମୁଁ କହିଲି କ'ଣ ଯେ ସେ ଭିଡ଼ିଓରେ ମୁଁ ଯେ ଫାଷ୍ଟ ଭିଡ଼ିଓ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ମୁଁ ଥମ୍ବନେଲ୍ ଲଗେଇ ଦେଇଛି। ଏ ଭାଇ ଫାଷ୍ଟ ଭିଡ଼ିଓରେ କହିଥିଲେ, ଭାଇ ଯେଇଟା କମେଣ୍ଟ ଆସୁ ମୁଁ ସେଇ ଆମ୍ପ୍ଲିଫାୟାରଟା ଲଗେଇଦେବି।
ବାଧ୍ୟରେ କହିନି ନହେଲେ ଲୁଚି ଦେଇଥାନ୍ତ, ମୁଁ କହିବି ସେ ମୋ ପିଲା ନେଇଛି କମିଶନ ମତେ।
ବାଧ୍ୟରେ। ଭାଇ, ବାଧ୍ୟରେ ତୁମେ କୁହ କି କୁଣ୍ଠିକି କୁହ, ସେଇଟା ମୁଁ ବୁଝିବିନି, କିନ୍ତୁ ରହିଗଲା RP ଗାଡ଼ିର RS ପିଲାର ଲୁଆ ଆମ୍ପ୍ଲିଫାୟାର। ଚଲନ୍ତୁ, ଆଉ ବେଶୀ କିଛି କହିବିନି, ଏଇଟା ଆପଣମାନଙ୍କୁ ଦେଖେଇବାର ଥିଲା। ଆଉ ଭାଇମାନେ କମେଣ୍ଟ ଦେଇଥିଲେ, ଏଇ ଜାଗାରେ ମୁଁ ଲଗେଇ ଦେଇଛି ସେ କମେଣ୍ଟ ସବୁ, ଆପଣ ଦେଖନ୍ତୁ କେଉଁ କେଉଁ ଭାଇ ଦେଇଛନ୍ତି। ହଁ ନା ଭାଇ, କାହିଁକିନା ସେ ଭାଇମାନେ କହିଥିଲେ ଯେ ଭାଇ 4 ନମ୍ବରଟା ଲଗାଅ ଟିକେ ଭଲ ହବ, ମାନେ RS ପିଲାକୁ ଜଳେଇବା ପାଇଁ କହିଲେ। ମୁଁ ଜାଣିନି ଭାଇ ତତେ କ'ଣ ଭାଇର ରାଗ ଅଛି, ତୋ ଉପରେ ସବୁ ଦେଉଛନ୍ତି ହେଲା। ଚଲ ଭାଇ, ଗୁଛାଗୁଛି କର, ଆମ୍ପ୍ଲିଫାୟାର ଉଠାଅ ସବୁ। ଭାଇ ଟିକେ ହେଲ୍ପ କରିଦେବେ। ଆଉ ଚଲନ୍ତୁ, ଆଉ ବେଶୀ କିଛି କହିବିନି, ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଆହୁରି ବହୁତ ସୁନ୍ଦର ଭିଡ଼ିଓ ଆସୁଛି। RP ତ ସିଏ କମ୍ପିଟିସନ୍ ମଇଦାନରେ ଆପଣ ପୁରା ଦେଖିବେ। ଆଉ ତାପରେ ଆଉ ଗୋଟେ କଥା ଭାଇ, ଆଉ ଗୋଟେ କମ୍ପିଟିସନ୍ ବହୁତ ଜଲ୍ଦି ଆସୁଛି ନା, କାହିଁକିନା ବେସ୍ର କମ୍ପିଟିସନ୍ ଆସୁଛି, ମାନେ ହଁ, ସାଇକେଲ ଆଗରେ ରହିବ, ଦୁଇଟା ସେଟଅପ୍ ଏମିତି ସାମ୍ନାରେ ରହିବ, କିଏ ଡିଜେ ତା ସାଇକେଲ ପକେଇ ପାରୁଛି, ସେଇଟା ବହୁତ ଜଲ୍ଦି ଆସୁଛି, ଆପଣ ଅପେକ୍ଷା କରନ୍ତୁ।
ସବୁ ନା ସେ ଉପରଟା।
ଆଉ ଏସବୁ ଉଠା ଉଠି ଭାଇମାନେ କରିଦେବେ। ଚલો, ଆଉ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।